Morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ପାଠଟି ପଢ଼ିବା ଆଉ ତାର ଅଭ୍ୟାସ କାର୍ଯ୍ୟ ବି କରିବା। ଆଜିକାଲିର ମଣିଷ ଜୀବନଯାପନ କ୍ଷେତ୍ରରେ ପ୍ରାଚୀନ ଯୁଗର ମଣିଷ ଅପେକ୍ଷା ବିଭିନ୍ନ ସୁବିଧା ସୁଯୋଗ ପାଉଅଛି। ସେ ପାଉଥିବା ସୁବିଧା ସୁଯୋଗର ଏକ ତାଲିକା ପ୍ରସ୍ତୁତ କର, ଯେପରି ସ୍କୁଲ, ପକ୍କା ରାସ୍ତା, ଟେଲିଫୋନ। ସେପରି ଆଉ କ'ଣ ହେବ? ଇଣ୍ଟରନେଟ୍, ମୋବାଇଲ, ବିଦ୍ୟୁତ, ଉଡ଼ାଜାହାଜ, କମ୍ପ୍ୟୁଟର, ଟେଲିଭିଜନ, ଡାକ୍ତରଖାନା, ସମ୍ବାଦପତ୍ର, ଆଉ ରେଳଗାଡ଼ି। ପ୍ରାଚୀନ କାଳରୁ ବର୍ତ୍ତମାନ। ଆଜିକାଲି ମଣିଷର ଜୀବନଯାପନ ପ୍ରଣାଳୀ ସରସ, ସୁନ୍ଦର ଓ ସୁଖମୟ ହୋଇଅଛି। ସେ ନିଜର ବୁଦ୍ଧି ଖଟାଇ ସୁନ୍ଦର ବାସସ୍ଥାନମାନ ନିର୍ମାଣ କରି ସେଥିରେ ବସବାସ କରୁଅଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାତାୟାତ କରିପାରୁଛି। ସେଥିପାଇଁ ସାଇକେଲ, ମଟର ସାଇକେଲ, ରେଳଗାଡ଼ି, ଉଡ଼ାଜାହାଜ ଆଦିର ସାହାଯ୍ୟ ନେଉଅଛି। ପାଠ ପଢ଼ିବା ପାଇଁ ମଣିଷ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଅଛି। ସେହିପରି ରୋଗର ଚିକିତ୍ସା ନିମନ୍ତେ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟକେନ୍ଦ୍ର ଓ ଡାକ୍ତରଖାନାମାନ ମଧ୍ୟ ଖୋଲାଯାଇଅଛି। ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍ ମାଧ୍ୟମରେ ଦେଶ ବିଦେଶର ଖବର ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟରେ ପାଇପାରୁଅଛି। ଏତଦ୍ ବ୍ୟତୀତ ଟେଲିଫୋନ୍ ଓ ମୋବାଇଲ ଦ୍ୱାରା ବିଭିନ୍ନ ଦେଶ ବିଦେଶରେ ଥିବା ତାର ପରିଚିତ ବନ୍ଧୁ ଓ ସମ୍ପର୍କୀୟମାନଙ୍କ ସହିତ କଥାବାର୍ତ୍ତା କରିପାରୁଅଛି। ବର୍ତ୍ତମାନର ମଣିଷ ପରି ପ୍ରାଚୀନ କାଳର ମଣିଷର ଜୀବନଯାପନ ପ୍ରଣାଳୀ ସହଜ ଓ ସୁଖକର ନଥିଲା। ସେ ବହୁ ଅସୁବିଧା ଓ ସମସ୍ୟାର ସମ୍ମୁଖୀନ ହେଉଥିଲା। ମାତ୍ର ସେ ସେଥିରେ ଦବି ନଯାଇ ସାହସର ସହିତ ତାର ଜୀବନଯାତ୍ରା ପଥରେ ଆସୁଥିବା ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲା। ନିଜର ବୁଦ୍ଧି ଓ କୌଶଳ ବଳରେ ସେ ସବୁକୁ ଅତିକ୍ରମ କଲା। ଏହିପରି ମଣିଷ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ବୁଦ୍ଧି, ବିବେକ, କୌଶଳ ଆଦି ପ୍ରୟୋଗ କରି ବିକାଶ ପଥରେ ନିଜକୁ ଆଗେଇ ନେଇଛି। ଆସ, ଆମେ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ମଣିଷର ଜୀବନ ଓ ସଭ୍ୟତାର କିପରି ବିକାଶ ଘଟିଛି ସେ ସମ୍ପର୍କରେ ଆଲୋଚନା କରିବା। ତୁମେ ଜାଣିଥିବା ଯନ୍ତ୍ରପାତିର ନାମ ଲେଖି ସେଗୁଡ଼ିକ କେଉଁ କାମରେ ଲାଗେ ଲେଖ। ଏପଟେ ଯନ୍ତ୍ରପାତିର ନାମ, ଏହାର ବ୍ୟବହାର। ଯେପରି ଗୋଟେ ଅଛି ଯନ୍ତ୍ରପାତିର ନାମ କୋଦାଳ, ମାଟି ଖୋଳିବା ପାଇଁ। ସେପରି ଆଉ ଗୋଟେ ହେଲା ଲଙ୍ଗଳ, ଏହାର ବ୍ୟବହାର କ'ଣ? ହଳ କରିବା ପାଇଁ। ତାପରେ ସେମିତି କଇଁଚି, କନା କାଟିବା ପାଇଁ। ଟ୍ରାକ୍ଟର, କୃଷିଜାତ ଦ୍ରବ୍ୟ ବୋହିବା ଓ ହଳ କରିବା ପାଇଁ। କରତ, କାଠ କାଟିବା ପାଇଁ। ତାପରେ ଧାନ କଟା ଯନ୍ତ୍ର, ଧାନ ଗଛ କାଟିବା ପାଇଁ। ଦା, ଶସ୍ୟ କାଟିବା ପାଇଁ। ଶାବଳ, ମାଟି ଖୋଳିବା ପାଇଁ। କଳତନ୍ତ୍ର, ଲୁଗା ବୁଣିବା ପାଇଁ। ତାପରେ ମଞ୍ଜି ବୁଣା ଯନ୍ତ୍ର। ମଞ୍ଜି ବୁଣିବା ପାଇଁ। ମଣିଷ ବ୍ୟବହାର କରୁଥିବା ଯନ୍ତ୍ରପାତି ଓ କୌଶଳ ଗୁଡ଼ିକର କ୍ରମ ବିକାଶ। ଖାଦ୍ୟ ଓ ଆଶ୍ରୟସ୍ଥଳ ସନ୍ଧାନରେ ପ୍ରାଚୀନ କାଳର ମଣିଷ ଏଣେ ତେଣେ ଘୂରି ବୁଲୁଥିଲା। ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଖାଉଥିଲା। ପଥରକୁ ଅସ୍ତ୍ର ଭାବେ ପ୍ରୟୋଗ କରି ମଣିଷ ଶିକାର କରିବା ଶିଖିଲା। ପଶୁପକ୍ଷୀଙ୍କ କଞ୍ଚା ମାଂସ ମଧ୍ୟ ତାର ଖାଦ୍ୟ ହେଲା। କୌଣସି ଅଞ୍ଚଳରେ ଶିକାର ସରିଗଲେ ସେ ବେଶୀ ଶିକାର ମିଳୁଥିବା ଅଞ୍ଚଳକୁ ଚାଲିଯାଉଥିଲା। ସେତେବେଳେ ମଣିଷର ବାସଗୃହ ତିଆରି ସମ୍ପର୍କରେ ବିଶେଷ ଧାରଣା ନଥିଲା। ସେ ହିଂସ୍ର ଜନ୍ତୁଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଗୁମ୍ଫାରେ ରହିଲା। ପୁରାତନ କାଳର ମଣିଷର ପ୍ରଧାନ ଶତ୍ରୁ ଥିଲେ ହିଂସ୍ର ଜନ୍ତୁ। ସେମାନଙ୍କ ମଧ୍ୟରେ ବାଘ, ସିଂହ, ଭାଲୁ ପ୍ରଧାନ ଥିଲେ। ମଣିଷ ସେହି ସବୁ ହିଂସ୍ରଜନ୍ତୁଙ୍କ ପାଖରେ ନିଜକୁ ବହୁତ ଦୁର୍ବଳ ମନେ କରୁଥିଲା। ସେମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ନିମନ୍ତେ ସେ ଗଛରେ ଚଢ଼ି ଲୁଚି ରହୁଥିଲା। ବେଳେବେଳେ ଗୁମ୍ଫା ଭିତରେ ପଶି ନିଜକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରୁଥିଲା। ମାତ୍ର ପୁରାତନ କାଳର ମଣିଷ ଲକ୍ଷ୍ୟ କଲା ଯେ ଏପରି ଲୁଚି ରହିବା ତା ପକ୍ଷରେ ସବୁ ସମୟରେ ବୁଦ୍ଧିମାନ କାର୍ଯ୍ୟ ହେବ ନାହିଁ। ସେଥିପାଇଁ ସେ ଚିନ୍ତା କଲା ଓ ଶତ୍ରୁମାନଙ୍କ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଉପାୟମାନ ବାହାର କଲା। ଆଦିମ ମଣିଷ ପଥର ଖଣ୍ଡକୁ ପଥର ସହ ଘଷି ମୁନିଆ ଓ ଧାରୁଆ ପଥର ଖଣ୍ଡ ତିଆରି କଲା। ଧାରୁଆ ପଥର ଖଣ୍ଡକୁ ବାଡ଼ିର ଗୋଟିଏ ପଟରେ ଲଗାଇଲା, ଅନ୍ୟ ପଟକୁ ହାତରେ ଧରି ଆବଶ୍ୟକ ସ୍ଥଳେ ବର୍ଚ୍ଛା ଭଳି ବ୍ୟବହାର କଲା। କ୍ରମଶଃ ପଥରରୁ ଶାବଳ, କୁରାଢ଼ୀ, ଛୁରୀ ଆଦି ଅସ୍ତ୍ରଶସ୍ତ୍ର ତିଆରି କଲା। ପଥର ବ୍ୟତୀତ ଜୀବଜନ୍ତୁଙ୍କ ହାଡ଼କୁ ମଧ୍ୟ ବ୍ୟବହାର କରି ପୁରାତନ କାଳର ମଣିଷ ବିଭିନ୍ନ ଧାରୁଆ ଅସ୍ତ୍ର ସାହାଯ୍ୟରେ ଶତ୍ରୁ ଦାଉରୁ ନିଜକୁ ରକ୍ଷା କଲା। ତାହେଲେ ଦେଖ, ଏଇସବୁ ଅସ୍ତ୍ର ଗୁଡ଼ିକ କେମିତି ସେ ତିଆରି କରିଛି ପଥରରୁ। ପରିସ୍ଥିତି ଓ ସମସ୍ୟାର ସମ୍ମୁଖୀନ ହେବା ଫଳରେ ମଣିଷର ବୁଦ୍ଧି, ଜ୍ଞାନ ଓ କୌଶଳ ବଢ଼ି ଚାଲିଲା। ସେ ଲୁହା ଉଦ୍ଭାବନ କଲା। ଲୁହାର ଯନ୍ତ୍ରପାତି ଯଥା ଖଣ୍ଡା, ବର୍ଚ୍ଛା, କଟୁରୀ, ଛୁରୀ, ଶାବଳ, ନିହାଣ, କୁରାଢ଼ୀ, କରତ ଆଦି ତିଆରି କଲା ଓ ସେଗୁଡ଼ିକୁ ନିଜ କାମରେ ଲଗାଇଲା। କାଳକ୍ରମେ ମଣିଷ ନିଜ ଚାରିପାଖରେ ଥିବା ପରିବେଶକୁ ବୁଝିବାକୁ ଚେଷ୍ଟା କଲା। କଷ୍ଟଦାୟକ ଜୀବନ ଛାଡ଼ି ସୁଖଦାୟକ ଜୀବନଯାପନ କରିବାକୁ ଇଚ୍ଛା ପ୍ରକାଶ କଲା। ନଦୀ କୂଳରେ ପାଣି ସହଜରେ ମିଳୁଥିଲା। ତାହେଲେ ଦେଖ, ଏଗୁଡ଼ିକ ସବୁ ସେ ମଣିଷ ଲୁହାର ଯନ୍ତ୍ରପାତି ତିଆରି କରିଛି। ଖଣ୍ଡା, ବର୍ଚ୍ଛା, କଟୁରୀ, ଛୁରୀ, ଶାବଳ, ନିହାଣ, କୁରାଢ଼ୀ ଇତ୍ୟାଦି ସବୁ ତିଆରି କରିଛି। ତାପରେ ନଦୀ କୂଳର ମାଟି ଉର୍ବର ଥିଲା। ତେଣୁ ଆଦିମ ମଣିଷ ଚାଷ କାମ କରିବା ନିମନ୍ତେ ନଦୀ କୂଳ ଅଞ୍ଚଳ ଦେଖି ବସବାସ କଲା। ମାଟିରେ ମଞ୍ଜି ପୋତି ଓ ପାଣି ଦେଇ ସେ ଗଛଗୁଡ଼ିକୁ ବଢ଼ାଇଲା। ଏହିପରି ମଣିଷର ପ୍ରଥମ କୃଷି କାର୍ଯ୍ୟ ଆରମ୍ଭ ହେଲା। ଏଣିକି ସେ ଆଉ ବାରବୁଲା ଜୀବନ ପସନ୍ଦ କଲା ନାହିଁ। ସ୍ଥାୟୀ ଭାବେ ଗୋଟିଏ ସ୍ଥାନରେ ଜୀବନ ବିତାଇବାକୁ ଲାଗିଲା। ଆମେ ନଦୀରେ ଯିବା ଆସିବା କରିବା ଓ ଜିନିଷପତ୍ର ନେବା ଆଣିବା କରିବା ନିମନ୍ତେ କ'ଣ ବ୍ୟବହାର କରିଥାଉ? ଯେପରି ଡଙ୍ଗା ଆଉ ମଟର ବୋଟ୍, ଲଞ୍ଚ ଓ ଷ୍ଟିମର ଇତ୍ୟାଦି ଆମେ ନଦୀରେ ଯିବା ଆସିବା ଓ ଜିନିଷପତ୍ର ନେବା ଆଣିବା କରିବା ନିମନ୍ତେ ବ୍ୟବହାର କରିଥାଉ। ଉପର ଚିତ୍ରଟିକୁ ଲକ୍ଷ୍ୟ କର। ଦେଖ, ମଣିଷ ପାଣିରେ କାଠ ଭାସୁଥିବାର ଲକ୍ଷ୍ୟ କଲା। ସେ ବଡ଼ ବଡ଼ କାଠଗଣ୍ଡି ସାହାଯ୍ୟରେ ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ଅତି ସହଜରେ ଯିବା ଆସିବା କଲା। ଦେଖ, କେମିତି କାଠଗଣ୍ଡି ସାହାଯ୍ୟରେ ସେ ଡଙ୍ଗା ତିଆରି କରିକି ନଦୀର ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଯାଉଛି। ପରେ କାଠରୁ ନୌକା ତିଆରି କଲା। ଏହି ନୌକା ତାକୁ ଜଳପଥରେ ଯିବା ଆସିବା ପାଇଁ ସାହାଯ୍ୟ କଲା।
କାଠଗଣ୍ଡିକୁ କାଟି ମଣିଷ ଚକ ତିଆରି କଲା। ଚକର କେନ୍ଦ୍ରରେ କଣା କଲା। ଚକମାନଙ୍କୁ କାଠର ଅଖ ସାହାଯ୍ୟରେ ଯୋଡ଼ି କାଠ ଗାଡ଼ିମାନ ତିଆରି କଲା। ଏହା ଫଳରେ ସେ ଅତି ସହଜରେ ଜିନିଷପତ୍ରମାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିଲା। ସଭ୍ୟତାର କ୍ରମବିକାଶ ଓ ଉତ୍ଥାନ ମଧ୍ୟରେ ଥିବା ସମ୍ପର୍କ। ବୁଦ୍ଧି ଓ କୌଶଳର ବିକାଶ ଯୋଗୁଁ ମଣିଷ ବିଭିନ୍ନ ସ୍ଥାନରେ କୋଠାବାଡ଼ି, ସ୍ନାନାଗାର ଆଦି ନିର୍ମାଣ କରି ସହରମାନ ପ୍ରତିଷ୍ଠା କଲା। ସେ ଅଧିକ ଶସ୍ୟ ଉତ୍ପାଦନ କଲା। ସୁନ୍ଦର ମାଟି ପାତ୍ର, ପଥରର ମୂର୍ତ୍ତି, ଅଳଙ୍କାର ଆଦି ତିଆରି କଲା। ସହର ଓ ଗ୍ରାମାଞ୍ଚଳରେ ତିଆରି ହେଉଥିବା ଏହିସବୁ ଜିନିଷପତ୍ରର ବିନିମୟ ଉଭୟ ସହର ଓ ଗ୍ରାମାଞ୍ଚଳ ମଧ୍ୟରେ ହେଲା। ଏହା ଫଳରେ ମଣିଷର କାରିଗରୀ କୌଶଳର ବିକାଶ ଘଟିଲା। ସହରରେ ମଣିଷର ବସବାସ ସମୟରୁ ନଗର ସଭ୍ୟତାର ଆରମ୍ଭ ହେଲା। ଏହାର ପ୍ରମାଣ ସିନ୍ଧୁ ନଦୀ କୂଳର ମହେଞ୍ଜୋଦାରୋ ଓ ହରପ୍ପା ନଗର ଦୁଇଟିର ଧ୍ୱଂସାବଶେଷରୁ ମିଳିଥାଏ। ସେଠାରୁ ଉପଲବ୍ଧ ବିଭିନ୍ନ ଅଳଙ୍କାର, ପାଣିପାତ୍ର, ପଶୁପକ୍ଷୀଙ୍କ ଚିତ୍ର ଥିବା ମୋହର ଓ ଅନ୍ୟାନ୍ୟ ବସ୍ତୁଗୁଡ଼ିକ ମଣିଷର ଜ୍ଞାନ ଓ କାରିଗରୀ କୌଶଳର ସୂଚନା ଦିଏ। ସେହି ନଗର ଦ୍ୱୟର ନିର୍ମାଣ ଶୈଳୀ ଓ କୌଶଳ ବର୍ତ୍ତମାନର ନଗର ନିର୍ମାଣ କୌଶଳ ଭଳି ମଧ୍ୟ ଅତି ଉନ୍ନତ ଥିଲା। ତାପରେ ଦେଖ, ଆଧୁନିକ ପ୍ରଗତିରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ଆଧୁନିକ ମଣିଷ କେଉଁ କେଉଁ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତିମାନ ଉଦ୍ଭାବନ କରି ବିଜ୍ଞାନକୁ ମଣିଷ ସେବାରେ ଲଗାଇଛି, ତାର ଏକ ତାଲିକା ପ୍ରସ୍ତୁତ କର। ଯେପରି କୃଷି, ସେହିପରି ଆଉ କ'ଣ ହେବ? ଚିକିତ୍ସା, ଶିକ୍ଷା, ତାପରେ ଗୃହ ନିର୍ମାଣ ଶିଳ୍ପ, ବାଣିଜ୍ୟ, ଯୋଗାଯୋଗ, ମନୋରଞ୍ଜନ, ଖାଦ୍ୟ ତିଆରି, ପରିବହନ ଆଦିରେ ଆଧୁନିକ ମଣିଷ ବୈଜ୍ଞାନିକ ଯନ୍ତ୍ରପାତିମାନ ଉଦ୍ଭାବନ କରି ବିଜ୍ଞାନକୁ ମଣିଷ ସେବାରେ ଲଗାଉଛି। ମଣିଷର ବୁଦ୍ଧିର ବିକାଶ କେବଳ ଗୋଟିଏ ଦିନରେ ଘଟିନଥିଲା। ସେଥିପାଇଁ ତାକୁ ଶହ ଶହ ଓ ହଜାର ହଜାର ବର୍ଷ ଲାଗିଥିଲା। ସେ ନିଜର ଦକ୍ଷତା ଓ ବୁଦ୍ଧି ବଳରେ ବନ୍ୟଜନ୍ତୁଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିପାରିଲା। ବନ୍ୟଜନ୍ତୁଙ୍କ ମଧ୍ୟରେ କୁକୁର ପ୍ରଥମେ ତାର ବୋଲ ମାନିଲା ଓ ବିଭିନ୍ନ କାମରେ ମଣିଷକୁ ସାହାଯ୍ୟ କଲା। ଗାଈ, ବଳଦ, ମଇଁଷି ଆଦି ପ୍ରାଣୀଙ୍କୁ ଘରେ ପାଳିଲା ଓ ସେମାନଙ୍କଠାରୁ ବିଭିନ୍ନ ସୁବିଧା ସୁଯୋଗ ନେଲା। ଏତିକିରେ ପୁରାତନ କାଳର ମଣିଷ ସନ୍ତୁଷ୍ଟ ହୋଇ ରହିଲା ନାହିଁ। ସେ ନିଜର ଜ୍ଞାନ ଓ କୌଶଳ ଖଟାଇ ନୂତନ ଯନ୍ତ୍ରପାତିମାନ ଉଦ୍ଭାବନ କଲା। ସେ ସବୁ ଯନ୍ତ୍ରକୁ କୃଷି, ଗମନାଗମନ, ଶିଳ୍ପ, ଶିକ୍ଷା, ଯୋଗାଯୋଗ ଆଦି କ୍ଷେତ୍ରରେ ପ୍ରୟୋଗ କଲା। ଏହିପରି ମଣିଷର ପ୍ରଗତିରେ ବିଜ୍ଞାନ ଓ କାରିଗରୀ ବିଦ୍ୟା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କଲା। ତାପରେ କୃଷି କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ତୁମେ ଜାଣିଥିବା କେତେଗୁଡ଼ିଏ କୃଷି ଉପକରଣର ନାମ ଲେଖ। ସେସବୁ ଉପକରଣ କେଉଁ କେଉଁ କାମରେ ବ୍ୟବହାର କରାଯାଏ ଲେଖ। ଚାଷ ଉପକରଣର ନାମ, ତାର ବ୍ୟବହାର। ଯଥା, ଯେପରି ଅଛି ଗୋଟେ କାଠ ଲଙ୍ଗଳ, ତାର ବ୍ୟବହାର କ'ଣ? ହଳ କରିବା। ସେପରି ଆଉ ଗୋଟେ ଅଛି ଚାଷ ଉପକରଣର ନାମ ମଇ, ତାକୁ କ'ଣ, ତାର ବ୍ୟବହାର କ'ଣ? ମାଟିକୁ ସମାନ କରିବା ଓ ଗୁଣ୍ଡ କରିବା। ତାପରେ ଆଉ ଗୋଟେ ଚାଷ ଉପକରଣର ନାଁ ହେଲା ପମ୍ପ ସେଟ୍। ତାର ବ୍ୟବହାର କ'ଣ? ଜମିରେ ପାଣି ମଡ଼ାଇବା। ତାପରେ ଆଉ ଗୋଟେ ଟ୍ରାକ୍ଟର। ତାର କାମ କ'ଣ? ଜମିକୁ ଭଲ ଭାବେ ହଳ କରିବା।
ତାପରେ ବିଦା। ବିଦାର କାମ ହେଲା ଜମିରେ ଘାସ, ବାଳୁଙ୍ଗା ଆଦି ବାଛିବା। ଦେଖ, ଆମ ଦେଶର ଚାଷୀ କାଠ ଲଙ୍ଗଳ, ମଇ, ଦା, କୁରାଢ଼ୀ, କୋଡ଼ି, କୋଦାଳ ଆଦି ଉପକରଣ ଚାଷବାସ ନିମନ୍ତେ ବ୍ୟବହାର କରେ। ସେ ସବୁରେ ଚାଷ କାମ କରିବା ପାଇଁ ଅଧିକ ସମୟ ଲାଗେ ଓ ଅଧିକ ପରିଶ୍ରମ ମଧ୍ୟ ପଡ଼ିଥାଏ। ଚାଷ କାର୍ଯ୍ୟକୁ ସହଜ, ସରଳ ଓ ଉନ୍ନତ କରିବା ନିମନ୍ତେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ସହାୟତାରେ ଏବେ ଅନେକ ଗୁଡ଼ିଏ ଉନ୍ନତ ଧରଣର କୃଷି ଯନ୍ତ୍ରପାତି ବା କୃଷି ଉପକରଣ ବାହାରିଲାଣି। ସେହି ସବୁ ଉପକରଣ ମଧ୍ୟରେ କଳ ଲଙ୍ଗଳ, ଧାନ ବୁଣିବା ଯନ୍ତ୍ର, ଧାନ ଚାରା ଲଗାଇବା ଯନ୍ତ୍ର, ଧାନ ଉପାଡ଼ିବା ଯନ୍ତ୍ର, ଧାନ ଅମଳ ଯନ୍ତ୍ର, ମାଟି ସମତୁଲ କରିବା ଯନ୍ତ୍ର ଆଦି ଚାଷବାସରେ ବ୍ୟବହୃତ ହେଉଛି। ତାହେଲେ ଦେଖ, ଏଇସବୁ ଗୁଡ଼ିକ ସେଇ ଯନ୍ତ୍ର ଗୁଡ଼ିକର ଚିତ୍ର ଅଛି ଏଠାରେ। ଜମିରୁ ଅଧିକ ଶସ୍ୟ ଉତ୍ପାଦନ କରିବା ନିମନ୍ତେ ଏବେ କୃଷି କ୍ଷେତ୍ରରେ ଉନ୍ନତ ଧରଣର ବିହନ, ପୋକମରା ଦ୍ରବ୍ୟ, ରାସାୟନିକ ସାର ଆଦି ପ୍ରୟୋଗ କରାଯାଉଅଛି। ଗୋଟିଏ ଜମିରୁ ଏକାଧିକ ଫସଲ ମଧ୍ୟ ଉତ୍ପାଦିତ ହେଉଅଛି। ଏହା ଫଳରେ ଚାଷୀ କୃଷି କ୍ଷେତ୍ରରୁ ପୂର୍ବାପେକ୍ଷା ଅଧିକ ଫସଲ ଅମଳ କରିପାରୁଛି ଓ ଅଧିକ ଅର୍ଥ ମଧ୍ୟ ପାଇପାରୁଅଛି। ଏସବୁ ପ୍ରଗତି ବିଜ୍ଞାନ ଓ କାରିଗରୀ ବିଦ୍ୟାର ପ୍ରୟୋଗ ଯୋଗୁଁ ସମ୍ଭବପର ହୋଇପାରିଛି। ତାପରେ ଦେଖ, ଗମନାଗମନ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅବଦାନ। ପ୍ରଶ୍ନ ଅଛି ଗୋଟେ, ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ବେଳେ ବିଭିନ୍ନ ଯାନବାହନ ବ୍ୟବହାର କରିଥାଏ। ତୁମେ ଜାଣିଥିବା କେତେକ ଯାନବାହନର ନାମ ଲେଖ। ଯେପରି ସାଇକେଲ, ସେହିପରି ଆଉ କ'ଣ ହେବ? Motor cycle, car, bus, truck, tempo, ରେଳଗାଡ଼ି, ସ୍କୁଟର, ଜିପ୍, ଘୋଡ଼ାଗାଡ଼ି, ଶଗଡ଼ ଗାଡ଼ି, ନୌକା, ଜାହାଜ, ଲଞ୍ଚ, ଭେଳା, ଉଡ଼ାଜାହାଜ, ହେଲିକପ୍ଟର। ତୁମେ ଲେଖିଥିବା ଯାନବାହନ ମଧ୍ୟରୁ କେଉଁଗୁଡ଼ିକ ଜଳପଥ, ସ୍ଥଳପଥ ଓ ଆକାଶପଥରେ ଯିବା ଆସିବା କରନ୍ତି, ତଳେ ଦିଆଯାଇଥିବା କୋଠରୀ ମଧ୍ୟରେ ଲେଖ। ତାହେଲେ ଉପରେ ଯେଉଁ ଆମେ ଯାନବାହନ ଗୁଡ଼ିକ ଲେଖିଲେ, ତାଙ୍କୁ ଆମେ ତିନି ଭାଗରେ ଭାଗ କରିବା। ଜଳପଥର ଗୁଡ଼ିକରେ କେଉଁ ଗୁଡ଼ିକ ଯା ଆସ କରନ୍ତି, ସ୍ଥଳପଥରେ କେଉଁ ଗୁଡ଼ିକ ଆଉ ଆକାଶ ପଥରେ କେଉଁ ଗୁଡ଼ିକ। ତାହେଲେ ପ୍ରଥମେ ଜଳପଥ। ଜଳପଥରେ କ'ଣ କ'ଣ ଯାଏ? ନୌକା, ଲଞ୍ଚ, ଜାହାଜ ଆଉ ଭେଳା। ଆଉ ସ୍ଥଳପଥରେ motor cycle, bus, truck, jeep, tempo, ରେଳଗାଡ଼ି, ସ୍କୁଟର ଇତ୍ୟାଦି। ଆଉ ଆକାଶ ପଥରେ ଉଡ଼ାଜାହାଜ ଆଉ ହେଲିକପ୍ଟର। ପୁରାତନ କାଳରେ ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲା। ଆଜିକାଲି ଭଳି ସେତେବେଳେ ରାସ୍ତାଘାଟର ସୁବିଧା ନଥିଲା। ସେ ମାଟି, ଗୋଡ଼ି ଆଦି ପକାଇ ରାସ୍ତା ତିଆରି କଲା। ଯିବା ଆସିବାର ସୁବିଧା ଲାଗି ସେ ରାସ୍ତାରେ ପିଚୁ ପକାଇ ପିଚୁ ରାସ୍ତା ତିଆରି କଲା ଓ ସଡ଼କ ପଥକୁ ଉନ୍ନତ କଲା। ତାହେଲେ ଦେଖ, ସେ କେତେ ସବୁ ଯାନ ବାହାର କଲା। କ'ଣ ନା ହେଲିକପ୍ଟର, ସ୍କୁଟର, ବସ୍, ତାପରେ ଜାହାଜ, ସାଇକେଲ, ଏଇଟା କାର, ରେଳଗାଡ଼ି ଆଉ ଉଡ଼ାଜାହାଜ ଇତ୍ୟାଦି ସେ ତିଆରି କଲା। ପରବର୍ତ୍ତୀ ସମୟରେ ମଣିଷ ରେଳ ରାସ୍ତା ତିଆରି କଲା। ରେଳପଥରେ ଦୂରସ୍ଥାନମାନଙ୍କୁ ଯିବା ଆସିବା କରିବା ଓ ଜିନିଷପତ୍ର ପଠାଇ ପାରିଲା। ଲଞ୍ଚ ଓ ବୁଡ଼ାଜାହାଜ ଦ୍ୱାରା ଜଳପଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ସମ୍ଭବ ହେଲା। ଆଜିକାଲି ହେଲିକପ୍ଟର, ଉଡ଼ାଜାହାଜ ଆଦି ସାହାଯ୍ୟରେ ମଣିଷ ଆକାଶପଥରେ ବହୁ ଦୂର ସ୍ଥାନକୁ ଯାଇପାରୁଅଛି। ଏସବୁ ଗମନାଗମନର ସୁବିଧା ଯୋଗୁଁ ଦେଶ ଦେଶ ମଧ୍ୟରେ ଦୂରତା କମି ଆସିଛି।
ଗୋଟିଏ ଦେଶର ଲୋକ ଅନ୍ୟ ଦେଶକୁ ଅତି ସହଜରେ ଓ ଅଳ୍ପ ସମୟ ମଧ୍ୟରେ ଯା ଆସ କରିପାରୁଛି। ମଣିଷର ଜ୍ଞାନ ଓ କାରିଗରୀ ବିଦ୍ୟା ଯୋଗୁଁ ଏସବୁ ସମ୍ଭବପର ହୋଇପାରିଛି। ତାପରେ ଶିଳ୍ପ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ପୂର୍ବକାଳର ମଣିଷ କୃଷି ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିଲା। ସେ ଗଛର ବଡ଼ ବଡ଼ ପତ୍ର ପିନ୍ଧୁଥିଲା। କେତେକ ମଧ୍ୟ ଗଛର ବକଳ ପିନ୍ଧି ଲଜ୍ଜା ନିବାରଣ କରୁଥିଲେ। କାଳକ୍ରମେ ସେ ତନ୍ତ ତିଆରି କଲା ଓ ହାତରେ ଲୁଗା ବୁଣିଲା। ହାତ ତିଆରି କପଡ଼ାର ଚାହିଦା କାଳକ୍ରମେ ବଢ଼ିଲା। ମଣିଷର ହାତ ତିଆରି ଯନ୍ତ୍ରପାତି ଦ୍ୱାରା ବହୁ ପରିମାଣର ଜିନିଷପତ୍ର ଉତ୍ପାଦିତ ହୋଇପାରିଲା ନାହିଁ। ତେଣୁ ହସ୍ତଚାଳିତ ତନ୍ତ ସ୍ଥାନରେ ଯନ୍ତ୍ରଚାଳିତ କଳତନ୍ତ ବ୍ୟବହାର କରି ଅଳ୍ପ ସମୟ ମଧ୍ୟରେ ବହୁତ ଲୁଗା ଉତ୍ପାଦନ କଲା। ଏହିପରି ଅନ୍ୟାନ୍ୟ ଯନ୍ତ୍ରମାନ ଉଦ୍ଭାବନ କରି ଅଳ୍ପ ସମୟ ମଧ୍ୟରେ ବହୁ ପରିମାଣରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉତ୍ପାଦନ କରିପାରିଲା। ଏହି ଫଳରେ ଶିଳ୍ପ କ୍ଷେତ୍ରରେ ନୂଆ ନୂଆ କଳକାରଖାନାମାନ ଗଢ଼ି ଉଠିଲା। ଏଠାରେ ଦେଖ ସାର କାରଖାନାର ଚିତ୍ର ଆଉ ଏଇଟା ସିମେଣ୍ଟ କାରଖାନାର ଚିତ୍ର। ସେହି କଳକାରଖାନାମାନ ସାଧାରଣତଃ କଞ୍ଚାମାଲ ଅଧିକ ମିଳୁଥିବା ଅଞ୍ଚଳରେ ବସାଇଲା। ଗମନାଗମନର ସୁବିଧା ଥିବା ହେତୁ କମ୍ ଖର୍ଚ୍ଚରେ ମଧ୍ୟ ଦୂର ସ୍ଥାନରୁ କଞ୍ଚାମାଲ ଆଣିବାର ବ୍ୟବସ୍ଥା କଲା। ଏହିପରି ଦେଶ ବିଦେଶରେ ବଡ଼ ବଡ଼ ଶିଳ୍ପ କାରଖାନାମାନ ବସିପାରିଲା। ଝୋଟ ମିଳୁଥିବା ଅଞ୍ଚଳରେ ଝୋଟ କଳ, ଆଖୁ ମିଳୁଥିବା ଅଞ୍ଚଳରେ ଚିନି କଳ, ବାଉଁଶ ଓ ସବାଇ ଘାସ ମିଳୁଥିବା ଅଞ୍ଚଳରେ କାଗଜ କଳ ଆଦି ଗଢ଼ି ଉଠିଲା। ତେଣୁ ଲୋକେ ପୂର୍ବ ପରି ଆଉ ସମ୍ପୂର୍ଣ୍ଣ ଭାବେ କୃଷି ଉପରେ ନିର୍ଭର କଲେ ନାହିଁ। କ୍ରମଶଃ ବିଜ୍ଞାନ ଓ କାରିଗରୀ ବିଦ୍ୟାର ସହାୟତାରେ ଶିଳ୍ପ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ତାପରେ ଦେଖ, ତୁମ ଅଞ୍ଚଳରେ ଥିବା କେତେ ଗୁଡ଼ିଏ କଞ୍ଚାମାଲର ନାମ ଲେଖ। ସେହି ସବୁ କଞ୍ଚାମାଲ ବ୍ୟବହାର କରି କେଉଁ ଶିଳ୍ପ ଗଢ଼ି ଉଠିଛି ଲେଖ। କଞ୍ଚାମାଲର ନାମ ଶିଳ୍ପ, ଯେପରି ବାଉଁଶ, କାଗଜ, ସେପରି ଆଉ କ'ଣ ହେବ? ଆଖୁ, ଆଖୁରୁ ଚିନି କାରଖାନା। ତାପରେ ସୋରିଷ ଆଉ ନଡ଼ିଆରୁ ତେଲ କଳ, ଝୋଟରୁ ଝୋଟ କଳ, କପାରୁ ଲୁଗା କଳ, ଚୂନ ପଥରରୁ ସିମେଣ୍ଟ କାରଖାନା। ଆଉ ମାଟିରୁ ହାଣ୍ଡି, ମାଠିଆ ଆଉ ବା ମୂର୍ତ୍ତି ତିଆରି ଶିଳ୍ପ। ତାହେଲେ ଆଜି ପାଇଁ ଏତିକି। ଆଉ ଅଧା ପାଠ ଆମେ ପାର୍ଟ 2ରେ କରିବା।